ଜୟ ଜଗନ୍ନାଥ। ତ ଏ ବର୍ଷର ଶେଷ ଦର୍ଶନ କରିବା ପାଇଁ ଆମେ ପୁରା ଫ୍ୟାମିଲି ମିଶିକି ବାହାରି ପଡ଼ିଥିଲୁ ଆଜି ଜଗା ଦର୍ଶନ କରିଯିବୁ ବୋଲି। ଆମର ଯେବେ ବି ଜଗା ପାଖକୁ ଯିବାର ଥିବ, ଆମେ କେବେ ଘରୁ ଆଗରୁ ପ୍ଲାନ୍ କରିକି ବାହାରି ନଥାଉ। ହଠାତ୍ କିଛି କାମ କରୁଥିବ ଆଉ ମୁଡ୍ ହବ, ଚାଲ ଜଗା ଦର୍ଶନ କରିଯିବା, ଆଉ ସାଙ୍ଗେ ସାଙ୍ଗେ ବାହାରି ବି ଯିବୁ। ଆଜି ବି ପୁରା ଠିକ୍ ସେଇଆ ହିଁ ହେଲା। ହଠାତ୍ ମନ ହେଲା ଟିକେ କାଳିଆ ଦର୍ଶନ କରିବା ପାଇଁ, ତ ସକାଳୁ ସକାଳୁ କିଛି ନ ଭାବିକି ଆମେ ସବୁ ବାହାରି ପଡ଼ିଲୁ ଜଗା ଦର୍ଶନ କରିଯିବୁ ବୋଲି। ଯେହେତୁ ପ୍ରବଳ ଥଣ୍ଡା ଥିଲା, ବାପା ଆମ ସାଙ୍ଗେ ଯିବା ପାଇଁ ମନା କଲେ। ସେଥିପାଇଁ ଅପାମାନଙ୍କୁ ଧରି ଆମେ ସବୁ ମିଶିକି ବାହାରି ପଡ଼ିଲୁ। ଯେହେତୁ ଗାଁ ଘର, ସେଥିପାଇଁ ଡ୍ରେସ୍ ପିନ୍ଧିଥିଲି ବୋଲି ନୂଆ ବୋହୂ ଭଳିଆ ଘୋରେଇ ପୁରେଇ ହେଇକି ଯାଇ ଗାଡ଼ିରେ ବସି ପଡ଼ିଲି। ଆଉ ଫାଇନାଲି ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଆଉ ଏଇଟା ଦେଖି କହିଲେ କଟକର କେଉଁ ଜାଗା, ନିହାତି କମେଣ୍ଟରେ ମୋତେ ଜଣାଇବେ। ୟା ଭିତରେ ଆମେ ତ ସକାଳୁ କେହି କିଛି ଖାଇନଥିଲୁ, ହଠାତ୍ ବାହାରିକି ଆସିଲୁ। ତାପରେ ଆମେ ଆସିକି ପହଞ୍ଚିଗଲୁ ଆମର ଫେଭରେଟ୍ ଜଳଖିଆ ଦୋକାନ ପାଖରେ, ଯେଉଁଟାକି ଭୁବନେଶ୍ୱର ଗଲାବେଳେ NH ସାଇଡ଼୍ରେ ହିଁ ପଡ଼ିବ, ପାହାଳ ପାଖାପାଖି। ଏଠି ସବୁ ଭେରାଇଟିର ଖାଇବା ମିଳିଯାଏ ଆରାମସେ। ସମସ୍ତେ ନିଜ ନିଜ ମନପସନ୍ଦର ଖାଇବା ଖାଇସାରିଲା ପରେ ଫାଇନାଲି ଆମେ ସେଠୁ ପୁଣି ରିଟର୍ନ ବାହାରି ଗଲୁ ପୁରୀ ଅଭିମୁଖେ। ତ ବାଟରେ ପୁଣି ଖିଆପିଆ କିଛି ଚାଲିଲା ଆଉ ମଜାମସ୍ତି ଚାଲିଲା। ବାକି ରେଷ୍ଟ ଟାଇମ୍ ଆମେ ଜଗାର ଏହି ସୁନ୍ଦର ଗୀତଟିକୁ ଶୁଣି ଶୁଣି ମନ ଭରି ଏନ୍ଜୟ କରି କରି ପୁରୀରେ ପହଞ୍ଚି ଯାଇଥିଲୁ।
ମାଟିରେ ମହକି ଯାଏ ଥରେ ହାତକୁ ବଢ଼େଇ ମତେ ନେଇ କୋଳେଇ, ଲୋଡ଼ି ନାହିଁ ଆଉ କିଛି ମାୟା ସଂସାରେ, ଜଗା କାଳିଆରେ।
ତ ଫାଇନାଲି ଆମେ ଆସିକି ପୁରୀରେ ପହଞ୍ଚିଗଲୁ ଆଉ ଗାଡ଼ିଟିକୁ ଆଣିକି ନୂଆ ପାର୍କିଂରେ ରଖିଦେଲୁ, କାରଣ ଏଠୁ ପୁରୀ ମନ୍ଦିରଟି ବହୁତ ହି ପାଖରେ ଥିଲା। ସେଠୁ ବାହାରିକି ଆମେ ଗଭର୍ଣ୍ଣମେଣ୍ଟରେ ହେଇଥିବା ଗୋଟେ ବ୍ୟାଟେରୀ ଗାଡ଼ି ଧରିଲୁ ଆଉ ପୁରା ଫ୍ୟାମିଲି ଗୋଟେ ଗାଡ଼ିରେ ହିଁ ଫୁଲ୍ ହେଇଗଲୁ ଆମେ ପୁରା।
ଫ୍ୟାମିଲି ଗୋଟେ ଗାଡ଼ି ଫୁଲ୍ ହେଇଗଲା।
ମାତ୍ର 2-3 ମିନିଟ୍ରେ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ ଆଉ ସେଠାରେ ଚପଲ ଫପଲ ସବୁ ରଖିକି ମନ୍ଦିର ଭିତରକୁ ଏଣ୍ଟ୍ରି କରିଥିଲୁ।
A few moments later.
3-4 ଘଣ୍ଟା ପରେ ମନ ଶାନ୍ତିକି ଦର୍ଶନ କଲା ପରେ ଆମେ ଫାଇନାଲି ମନ୍ଦିର ଭିତରୁ ବାହାରିଥିଲୁ। ଆଉ ଆଜିର ଦର୍ଶନ ଏତେ ସୁନ୍ଦର ହେଇଥିଲା, ଜଗାକୁ ଏତେ ବଢ଼ିଆ ସେ ଆମେ ଦେଖିଥିଲୁ। 3-4 ଘଣ୍ଟା ସେଇଠି ହିଁ ଆମର ବସି ବସିକି ବିତିଗଲା। ତାପରେ ଜଗା ଦର୍ଶନ କରିସାରିଲା ପରେ ସମସ୍ତେ ଏଠି ପଳେଇ ଆସିଲେ ଭୋଗ ଫୋଗ କିଣିବା ପାଇଁ ଆଉ କିଛି ଚୁଡ଼ି ଫୁଡ଼ି ଦୋକାନରେ ଜିନିଷ ଦେଖିଲେ। ତାପରେ ଫାଇନାଲି ଆମେ ସେଠୁ ପୁଣି ଗୋଟେ ବ୍ୟାଟେରୀ ଗାଡ଼ି ନେଇ ଆମ କାର୍ ଷ୍ଟାଣ୍ଡ ପାଖକୁ ପଳେଇ ଆସିଥିଲୁ। ତ ଏବେ ଏଠୁ ପୁରୀ ମନ୍ଦିରରୁ ଆମେ ଦର୍ଶନ ସାରିକି ଫେରିଲୁ। ତାପରେ ସେଠୁ ବାହାରି ଆମେ ଗୋଟେ ସୁନ୍ଦର ଜାଗା ଯାଇଥିଲୁ ଆଉ ସେଠି ସମସ୍ତେ ଟ୍ରେନରେ ବସି କେତେ ମଜାମସ୍ତି କଲେ, ଜାଣିବା ପାଇଁ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।